ଡିଜେଲ ଦର ବୃଦ୍ଧି ପରେ ବସ୍ ମାଲିକ ସଂଘର ଦାବି ମୁତାବକ ସରକାର ଆଜି ଯାତ୍ରୀ ଭଡ଼ା ବଢ଼ାଇଛନ୍ତି। ସେହିପରି ଆଜିଠାରୁ ରାଜ୍ୟରେ ଅଟୋମେଟିକ୍ ମେକାନିଜିମ୍ ବ୍ୟବସ୍ଥା ଲାଗୁ ହୋଇଛି। ଏଣିକି ଡିଜେଲ ଦର ବୃଦ୍ଧି ଓ ହ୍ରାସ ଅନୁଯାୟୀ ଭଡ଼ା ବଢ଼ିବ ଓ କମିବ।
ସାଧାରଣ ବସ୍ରେ ଆଗରୁ କିଲୋମିଟର ପିଛା ଦେବାକୁ ହେଉଥିଲା 57 ପଇସା, ଏବେ ଦେବାକୁ ପଡ଼ିବ 61 ପଇସା। ଅର୍ଥାତ୍ ଏହି ଶ୍ରେଣୀ ପାଇଁ 4 ପଇସା ବଢ଼ାଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା ମଧ୍ୟ କିଲୋମିଟର ପିଛା 4 ପଇସା ବଢ଼ିଛି। ଆଗରୁ ଏହା ଥିଲା 60 ପଇସା, ଏବେ ହେଲା 64 ପଇସା। ଡିଲକ୍ସ ବସ୍ରେ କିଲୋମିଟର ପିଛା ଆଗରୁ ପଡୁଥିଲା 80 ପଇସା, ଏବେ ହେଲା 86 ପଇସା। ଅର୍ଥାତ୍ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି ହୋଇଛି। ଅନ୍ୟପକ୍ଷରେ ଏସି ଡିଲକ୍ସରେ ଭଡ଼ା କିଲୋମିଟର ପିଛା 99 ପଇସାରୁ 1 ଟଙ୍କା 7 ପଇସାକୁ ବଢ଼ିଛି। ତେବେ ବର୍ଦ୍ଧିତ ଭଡ଼ାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ।
ସେମାନେ ଖଟିକିଆ ମଜୁରିଆ, ସେମାନେ ପଇସା ଦୁଇ ପଇସା କୋଉଠୁ ରୋଜଗାର କଲେ ସେଇଟା ବସ୍ ଭଡ଼ାକୁ ଯଦି ଦେଇଦେଲେ ତାଙ୍କର ଘର ପ୍ରତି ନିଶ୍ଚିତ ଟିକେ ଆର୍ଥିକ ସାହାଯ୍ୟ କମିବ।
ତେଲ ରେଟ୍ ବଢ଼ିଯାଉଛି, ବସ୍ ଭଡ଼ା ବି ବଢ଼ିଯାଉଛି। ଯେତେବେଳେ ତେଲ ରେଟ୍ କମିଯାଉଛି କିନ୍ତୁ ବସ୍ ଭଡ଼ା କମୁନାହିଁ।
ଚଳାଚଳ ଆମ ଲାଇନରେ ପୁରା ବନ୍ଦ ଅଛି ବସ୍, ତାପରେ ଭଡ଼ା ବଢ଼େଇ ଦେଇଛନ୍ତି। ଅସୁବିଧା ଆମେ ଭୋଗିବୁ ହିଁ ଭୋଗିବୁ।
ଅନ୍ୟପକ୍ଷରେ ଭଡ଼ା ନିର୍ଦ୍ଧାରଣ ଲାଗି ଅଟୋମେଟିକ୍ ମେକାନିଜିମ୍ ବ୍ୟବସ୍ଥାକୁ ରାଜ୍ୟ ସରକାର ଗ୍ରହଣ କରିନେଇଛନ୍ତି। ଏହା ଅନୁଯାୟୀ ଡିଜେଲ ଦର ଲିଟର ପିଛା 2 ଟଙ୍କା ବଢ଼ିଲେ ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ରେ ଭଡ଼ା କିଲୋମିଟର ପିଛା 1 ପଇସା ବଢ଼ିବ। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 2 ପଇସା ବଢ଼ିବ। ଡିଜେଲ ଦର 2 ଟଙ୍କା ପର୍ଯ୍ୟନ୍ତ କମିଲେ ବର୍ଦ୍ଧିତ ଭଡ଼ା ପୁଣି ସେତିକି କମିଯିବ। ଡିଜେଲ ଦର ବଢ଼ିବାର 2 ଦିନ ମଧ୍ୟରେ ଭଡ଼ା ବୃଦ୍ଧି ଓ ହ୍ରାସ ନେଇ ନିଷ୍ପତ୍ତି ନେବାକୁ ଟ୍ରାନ୍ସପୋର୍ଟ କମିଶନରଙ୍କୁ କ୍ଷମତା ଦିଆଯାଇଛି।
ଅଟୋମେଟିକ୍ ମେକାନିଜିମ୍ ନିଶ୍ଚିତ ଭାବରେ କାର୍ଯ୍ୟକାରୀ। ଆଜି ମଧ୍ୟ ସେ ନୋଟିଫିକେସନ୍ ହେଇଛି। ଅଟୋମେଟିକ୍ ମେକାନିଜିମ୍ କାର୍ଯ୍ୟକାରୀ ଓଡ଼ିଶାରେ ହେବ। ତେଲ ଦର 2 ଟଙ୍କା କିମ୍ବା 2 ଟଙ୍କାରୁ କମ୍ ହେଉଛି, ସେତେବେଳେ ଆମର ଅର୍ଡ଼ିନାରୀ ଏବଂ ଏକ୍ସପ୍ରେସରେ 1 ପଇସା ଲେଖା କମିବ ଏବଂ ଡିଲକ୍ସ ଏବଂ ଡିଲକ୍ସ ଏସିରେ 2 ପଇସା ଲେଖା କମିବ।
ସେହିପରି ସିଟି ବସ୍ ଭଡ଼ା ଓ ଟାଉନ୍ ବସ୍ ଭଡ଼ା ସମାନ ରହିବ। ତେବେ ଏଥିରେ ସର୍ତ୍ତ ରହିବ, ସିଟି ବସ୍ ସେବା ପରି ଟାଉନ୍ ବସ୍ ମଧ୍ୟ ଯାତ୍ରୀଙ୍କୁ ସମାନ ସେବା ଯୋଗାଇ ଦେବ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
11 ଦଫା ଦାବି ନେଇ ଆସନ୍ତା 9 ତାରିଖରୁ ଓଡ଼ିଶାର ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ପ୍ରସ୍ତାବିତ ଧର୍ମଘଟ ପ୍ରତ୍ୟାହାର ହୋଇଛି। ସଂଘ ରଖିଥିବା 11 ଦଫା ଦାବିରୁ ଅଧିକାଂଶ ଦାବିକୁ ସରକାର ମାନି ନେଇଥିବାରୁ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏହି ନିଷ୍ପତ୍ତି ନେଇଛି। ମହାସଂଘର ସାଧାରଣ ସମ୍ପାଦକ ଏହି ସୂଚନା ଦେଇଛନ୍ତି। ତେବେ ଟ୍ରକ୍ର ଭଡ଼ା ଧାର୍ଯ୍ୟ ନେଇ ଥିବା ଦାବି ବିଚାରାଧୀନ ଥିବା ସେ ସୂଚନା ଦେଇଛନ୍ତି।
ଆମ 11 ଦଫା ଦାବିରୁ ଅଧିକାଂଶ ଦାବିକୁ ସରକାର ମାନି ନେଇଛନ୍ତି। କାଲି ଲିଖିତ ଆକାରରେ ଆମକୁ ମିଳିଲା ପରେ ଆଜି ଆମର ସଭା କରିଥିଲୁ। ସଭାରେ ବିଚାର ବିମର୍ଶ ପରେ ଆମେ ଧର୍ମଘଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଲୁ।
ଯେଉଁ ମିଟିଂରେ ଯାହା ପ୍ରୋସିଡ଼ିଂ କରାହେଇଛି ତାଗୁଡ଼ାକ ସେମାନେ ପାଇଛନ୍ତି। ତେଣୁ ତାକୁ ବେସ୍ କରିକି ସେମାନେ ସରକାର ଉପରେ ତାଙ୍କର ଗୋଟେ ମାନେ ନିର୍ଭର, ସରକାରଙ୍କଠୁ ପ୍ରତିଶ୍ରୁତି ପାଇଛନ୍ତି, ସେଥିପାଇଁ ସେମାନେ ଧର୍ମଘଟ ପ୍ରତ୍ୟାହାର କରିବେ।